ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ମୁହଁ ଫୁଟାଣି। ଟ୍ରିବ୍ୟୁନାଲ ଯାଏଁ ଯିବାର ନଥିଲା ଜଳ ବିବାଦ ପ୍ରସଙ୍ଗ। ବିବାଦ ଯୋଗୁଁ ଅଟକି ରହିଛି ବନ୍ଧ ଓ ବ୍ୟାରେଜ ନିର୍ମାଣ। ନଦୀର ଅଧିକାଂଶ ପାଣି ଓଡ଼ିଶାକୁ ଯାଉଛି। ବନ୍ଧ ନିର୍ମାଣ ପାଇଁ ଛତିଶଗଡ଼କୁ ଅନୁମତି ମିଳିବା ଦରକାର। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଛତିଶଗଡ଼ର ଆଭିମୁଖ୍ୟ କଣ ତାହା ପୁଣି ଥରେ ସ୍ପଷ୍ଟ କରିଦେଇଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଚୋର ମୁହଁ ଟାଣ ନୀତିରେ ଭୂପେଶ ବାଘେଲ କହିଛନ୍ତି, ଓଡ଼ିଶାର ନୀତି ଯୋଗୁଁ ଛତିଶଗଡ଼ରେ ବନ୍ଧ ବ୍ୟାରେଜ ନିର୍ମାଣ ଅଟକି ରହିଛି। ନଦୀର ଅଧିକାଂଶ ପାଣି ଓଡ଼ିଶାକୁ ଯାଉଥିବା ସତ୍ତ୍ୱେ ମହାନଦୀ ଟ୍ରିବ୍ୟୁନାଲକୁ ଯିବା ଯୋଗୁଁ ଏକାଧିକ ପ୍ରକଳ୍ପ ଅଟକି ରହିଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ଭୂପେଶ ବାଘେଲ। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଗଠନ ହୋଇଥିବା ଟ୍ରିବ୍ୟୁନାଲ ଛତିଶଗଡ଼ ଯାଇ ଅନୁଧ୍ୟାନ କରିବା ପୂର୍ବରୁ ଏଭଳି କିଛି ବୟାନ ରଖିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ।
छत्तीसगढ़ से निकला है और यहाँ हमारा कोई बांध नहीं है। 7 बैराज बने हैं, उसी के कारण से विवाद पैदा हुआ। सरगुजा में जो हम लोग बांध बनाना चाहते हैं या फिर इधर पर हाई डैम बनाना चाहते हैं, वो सबको रोके रखा है और मैं समझता हूं कि हम लोगों को अनुमति मिलनी चाहिए।
ଛତିଶଗଡ଼ରେ କୌଣସି ବନ୍ଧ ନାହିଁ, 7ଟି ବ୍ୟାରେଜ ନିର୍ମାଣ ହୋଇଛି। ଏହାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଯେଉଁ ଅଧିକ ଉଚ୍ଚର ବନ୍ଧ ଓ ବ୍ୟାରେଜ ନିର୍ମାଣ ପାଇଁ ଯୋଜନା ରହିଛି ତାହା ଅଟକି ରହିଛି। ଛତିଶଗଡ଼ରୁ ବାହାରିଥିବା ନଦୀର ଅଧିକାଂଶ ପାଣି ଓଡ଼ିଶା ଚାଲିଯାଉଛି ବୋଲି କହିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ବଡ଼ କଥା ହେଉଛି, ମହାନଦୀ ପାଣିକୁ ନେଇ ଛତିଶଗଡ଼ର ଆଭିମୁଖ୍ୟ ଯୋଗୁଁ ତଳମୁଣ୍ଡରେ କେଉଁଭଳି ଜଳ ସଙ୍କଟ ସ୍ଥିତି ସୃଷ୍ଟି ହୋଇଛି ତାହା ଓଡ଼ିଶା ଦେଖିଛି।
ଛତିଶଗଡ଼ ପଟେ ଉଛୁଳା ମାରୁଛି ପାଣି, ଓଡ଼ିଶା ପଟେ ଶୁଖିଲା। ଏଭଳି ଚିତ୍ର ବାରମ୍ବାର ଦେଖାଇ ଆସୁଛି ଓଡ଼ିଶାର ଗଣମାଧ୍ୟମ। ଯେତେବେଳେ ବି ଆମେ ଗ୍ରାଉଣ୍ଡ ଜିରୋରୁ ଚିତ୍ର ଦେଖାଉଛୁ, ସେହି ଚିତ୍ର ହିଁ ବୟାନ କରୁଛି ଜଳ ବିବାଦର ସମାଧାନ ଦିଗରେ ଟ୍ରିବ୍ୟୁନାଲର କେତେ ବଡ଼ ଭୂମିକା ରହିଛି।
ଏସବୁ ଭିତରେ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ବିଚାରପତି ଏ.ଏମ୍. ଖାଣ୍ଡିଲକରଙ୍କ ନେତୃତ୍ୱରେ ବିଚାରପତି ରବିରଞ୍ଜନ ଓ ବିଚାରପତି ଇନ୍ଦରମିତ କୌର କୋଚରଙ୍କ ତିନିଜଣିଆ ଦଳ ଛତିଶଗଡ଼ରେ ପହଞ୍ଚିଛି। ଏହି ଟିମ୍ ଆସନ୍ତାକାଲି ମହାନଦୀର ଉତ୍ପତ୍ତି ସ୍ଥଳ ଫାର୍ସିଆ ଯାଇ ଅନୁଧ୍ୟାନ ଆରମ୍ଭ କରିବେ। ସୋନ୍ଦୁର ଡ୍ୟାମ୍ ଆଉ ରବିଶଙ୍କର ସାଗର ଜଳଭଣ୍ଡାରକୁ ବୁଲି ଦେଖିବେ। ସେହିପରି ଗୁରୁବାର ମହାନଦୀ ଅବବାହିକା ଅଞ୍ଚଳର ମୁର୍ମୁସୁଲି ଡ୍ୟାମ୍ ଅଞ୍ଚଳ, ଦଧୁଆ ଡ୍ୟାମ୍ ଅଞ୍ଚଳ ଏବଂ ନିରୁଦ୍ରି ବ୍ୟାରେଜକୁ ଯାଇ ଅନୁଧ୍ୟାନ କରିବେ। ଶୁକ୍ରବାର ସିଓନାଥ ଉପ ଅବବାହିକା ଅଞ୍ଚଳର ଧାମଧାମଠାରେ ଟିମାରି ଜଳଭଣ୍ଡାର, ଖଇରାଗଡ଼ ଉଦୟପୁର କ୍ଷୁଦ୍ର ଜଳଭଣ୍ଡାର, ସିନ୍ଧିବାବା ଜଳଭଣ୍ଡାର ଓ ପିପ୍ରିଆ ଜଳଭଣ୍ଡାର ପରିଦର୍ଶନ କରିବେ। ପ୍ରଥମ ପର୍ଯ୍ୟାୟ ଅନୁଧ୍ୟାନ ପରେ ଏପ୍ରିଲ 29 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଅନୁଧ୍ୟାନ କରିବେ। ଏପଟେ ମହାନଦୀ ଜଳ ବିବାଦ ପ୍ରସଙ୍ଗକୁ ନେଇ ଓଡ଼ିଶାରେ ପୁଣି ବୟାନବାଜି ଚାଲିଛି।
ଓଡ଼ିଶା ସରକାରଙ୍କର ଆନ୍ତରିକତା ନାହିଁ। ଏଇ ଯୋଜନା, ଏଇ ଯେଉଁ ଟ୍ରିବ୍ୟୁନାଲ ପାଇଁ 5 ବର୍ଷ ହେଇଗଲାଣି। ଓଡ଼ିଶା ସରକାର ଗୋଟେ ଦିନ ବିଧାନସଭାରେ କହିଥିଲେ ଯେ 100ଟା ଗେଟ୍ ବାନ୍ଧିଲେ ଆମର କିଛି ଅସୁବିଧା ନାହିଁ। ବର୍ତ୍ତମାନ ଶୁଖିଲା ହେଇଗଲାଣି ମହାନଦୀ।
ମହାନଦୀ ସମସ୍ୟାର ସମାଧାନକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ଦୋଷରୁ ଅନେକ ଦିନ ତଳୁ ଛାଡ଼ି ସାରିଛନ୍ତି। ସୂତାର ଖିଅ ଛାଡ଼ି ସାରିଲା ପରେ ତାପରେ ଯଦି ଭାବିବେ ଯେ ନାଇଁ, ମୁଁ ତାକୁ ନିଜ ନିୟନ୍ତ୍ରଣକୁ ନେଇ ଆସିବି ବୋଲି, ସେ କଥାଟା କେଉଁଠି ନା କେଉଁଠି ଗୋଟେ ଅଳିକ କଥା ଭଳିଆ ଲାଗେ।
ଆପଣ ଜଳସମ୍ପଦ ବିଭାଗ ସହିତ ଆଲୋଚନା କରି ଆପଣ ତଥ୍ୟ ନେଇପାରିବେ, କିନ୍ତୁ ବେୟାରଲି because ମୁଁ ସେ ଅଞ୍ଚଳର ଜଣେ ବାସିନ୍ଦା, ମୁଁ ଯାହା ଜାଣିଛି, ମହାନଦୀର ଉପର ମୁଣ୍ଡରେ ଯେହେତୁ ଛତିଶଗଡ଼ ପର୍ଯ୍ୟାପ୍ତ ପରିମାଣରେ ଚେକ୍ ଡ୍ୟାମ୍ କ୍ରସବଣ୍ଡ ନିର୍ମାଣ କରିଛି, ତାର ଫଳସ୍ୱରୂପ ଆଜି ଓଡ଼ିଶାରେ ଜଳଅଭାବ ଖରାଦିନରେ ସମସ୍ୟା ସୃଷ୍ଟି ହେଇଛି।
ରାଜନୀତିର ଏହି ବୟାନବାଜି ଭିତରେ ଟ୍ରିବ୍ୟୁନାଲ ହିଁ ନିର୍ଦ୍ଧାରଣ କରିବ ଜଳ ବିବାଦର ଭାଗ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।